ବେଶୀ ସମୟ ବାଜୁନି ତ। ଟେଷ୍ଟି। ଏବେ ତାୱା ତାତିଗଲାଣି, ମୁଁ ଏବେ ତେଲ ପକାଇବି। ସୋରିଷ ତେଲ ଭାଜିଲେ ଟିକେ ଭଲ ହୁଏ ମାଛ, ଟେଷ୍ଟ ହୁଏ ମାଛ ତରକାରୀ କଲେ। ସେଥିପାଇଁ ମୁଁ ସୋରିଷ ତେଲ ପକାଉଛି। ତେଲକୁ ଏମିତି ଚାରିପଟେ ଖେଳେଇ ଦେବେ ତାୱା ଚାରିପଟେ। ଚୁନା ମାଛଟା ଦେହ ପାଇଁ ବହୁତ ଭଲ, ମାନେ କ୍ୟାଲସିୟମ୍ ଅଛି ଆଉ ଆଖି ପାଇଁ ବି ବହୁତ ଭଲ। ଆଉ ମୁଁ ଚୁନା ମାଛ ବହୁତ ପ୍ରିଫର୍ କରେ ଚୁନା ମାଛ ଖାଇବା ପାଇଁ। ଆଉ ଆପଣମାନେ ବି ଚୁନା ମାଛ ଖାଆନ୍ତୁ। ବଡ଼ ମାଛ ଅପେକ୍ଷା ଚୁନା ମାଛ ବହୁତ ଭିଟାମିନ୍ସ ଅଛି। ମୋତେ ଟାଇମ୍ ମିଳେନି, ଯେତେବେଳେ ବି ଟାଇମ୍ ମିଳେ ମୁଁ ଚୁନା ମାଛକୁ ଆଣେ। ଚୁନା ମାଛ ବାଛିବା ପାଇଁ ତ ବହୁତ ଟାଇମ୍ ଲାଗେ ନା। ଅଫିସିଆଲ ୱାର୍କରେ ଯେତେବେଳେ ଟାଇମ୍ ମିଳେନି, ସେଥିପାଇଁ ମୁଁ ଯାହା ଯେମିତି ଆଡ଼ଜଷ୍ଟ କରିଦିଏ। କିନ୍ତୁ ଯେତେବେଳେ ଛୁଟି ମିଳେ, ମୁଁ ଚୁନା ମାଛ ମାନେ ଖୋଜି ଖୋଜି ବହୁତ ଆଣେ। ଚୁନା ମାଛ ଯେଉଁଠି ବି ମିଳେ ମୁଁ ଆଣିବି। ଚୁନା ମାଛ ବହୁତ ଭଲ ପାଏ ଖାଇବା ପାଇଁ। ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ମୁଁ ତାକୁ ଓଲଟଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ମାଛ ଭଜା ମୋ ପାଇଁ ବହୁତ ଡିଫିକଲ୍ଟ। ମୋତେ ତ କେବେ ଭାଜି ଆସେନି, ବହୁତ କଷ୍ଟରେ ଭାଜେ। ବେଳେବେଳେ ଗୁଣ୍ଡ ବି କରିଦିଏ। ମୋ ହଜବେଣ୍ଡ ଭାଜନ୍ତି ପ୍ରାୟ। ଅଲରେଡ଼ି ମୁଁ ଅଳ୍ପ ମାଛ ଭାଜି ସାରିଛି, ଆଉ ଅଳ୍ପ ଅଛି। ସେଟା ଭାଜିଗଲେ ମୁଁ ତରକାରୀ ଷ୍ଟାର୍ଟ କରିବା। ମୋର ମାଛ ଭଜା ରେଡ଼ି ହେଇଯାଇଛି ଅଲରେଡ଼ି। ଆମେ ଏଥର ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଅଲରେଡ଼ି କରେଇ ବସେଇଛି। କରେଇରେ କିଛି ତେଲ ଦେଇଦେଇଛି। କଡ଼େଇ ଗରମ ହେଇଗଲାଣି। ଅଳ୍ପ ତେଲ, ମୁଁ ହାଲକା ତେଲ ପକାଉଛି। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ କିଛି ସୋରିଷ ଆଉ କିଛି ଜିରା ରଖିଛି ଆଉ ଗୋଟେ ଶୁଖିଲା ଲଙ୍କା ଫୁଟେଇବା ପାଇଁ। ଭଲ ସ୍ମେଲ୍ ଆସିବ। ଜିରା ସୋରିଷ ମୁଁ ପକେଇବି। ମୁଁ ଏଠି ରଖିଛି ପିଆଜ ଫୁଟେଇବା ପାଇଁ, ତାପରେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ବଡ଼ ଟମାଟୋ ଆଉ ଖଣ୍ଡେ ଆମ୍ବୁଲ। ମୁଁ ଏଥିରେ ମସଲା ବି ରେଡ଼ି କରିଦେଇଛି, ଯେଉଁଥିରେ ଜିରା, ସୋରିଷ, ପିଆଜ, ରସୁଣ, ଅଳ୍ପ ଛୋଟ 2 ଇଞ୍ଚର ଅଦା ଆଉ ଶୁଖିଲା ଲଙ୍କା।
ଏଥର ଜିରା ଆଉ ସୋରିଷ ଫୁଟିଗଲାଣି, ଏବେ ପିଆଜ ପକାଇବା। ପିଆଜ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜିବ। ଦେଖନ୍ତୁ, ପିଆଜ ଅଲରେଡ଼ି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଜିରା ସୋରିଷ ଯେଉଁ ବଟା ହେଇକି ରଖାହେଇଛି, ମୁଁ ତାକୁ ଦେଇଦେବି। ଯେହେତୁ ସୋରିଷ ବାଟିଛି, ବେଶୀ ସମୟ ଭାଜିବାନି, ଓନ୍ଲି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜିବ। ଅଲରେଡ଼ି ଗୋଟେ ସ୍ମେଲ୍ ଆସିଲାଣି ଭଲ, ସୋରିଷ ମସଲାରୁ ଗୋଟେ ଭଲ ସ୍ମେଲ୍ ଆସେ। ଆଉ ଟିକେ ଭାଜିବା ଆମେ, ବେଶୀ ଭାଜିବାନି। ସେଇଟା ତରକାରୀ ଯେତେବେଳେ ଆମେ ମାଛ ପକାଇବା, ସେତେବେଳେ ତରକାରୀ ସହିତ ସେଇଟା ଭାଜି ହେଇଯିବ। ବେଶୀ ଭାଜିଲେ ମାନେ ଟେଷ୍ଟଲେସ୍ ହେଇଯିବ, ପିତା ଲାଗେ ସୋରିଷ ବାଟଣ ବେଶୀ ଭାଜିଲେ। ମୁଁ ବି ଟିକେ ହଳଦୀ ପକାଇବି। ଯେହେତୁ ମୁଁ ଲୁଣ ପକାଇଥିଲି ମାଛ ଭାଜିଲା ବେଳେ, ସେଥିପାଇଁ ଜଷ୍ଟ ଟିକେ ପକାଉଛି। ଜଷ୍ଟ ଟିକେ କାଶ୍ମୀର ଲଙ୍କା ଅଲରେଡ଼ି ବାଟିଥିଲି ମୁଁ। ଏବେ କାଟିକି ରଖିଥିବା ଟମାଟୋକୁ ମୁଁ ଦେଇଦେବି ଏଥିରେ। ମୁଁ କିଛି ଆଳୁକୁ ବଏଲ୍ କରିକି ରଖିଥିଲି। ମୋତେ ଟିକେ ମାଛରେ ଆଳୁ ଦେଲେ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଦେଇଛି। ଆଳୁ ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର କଲର୍ ଆସିଯାଇଛି। ଯେତିକି ଦରକାର। ଟିକେ ପାଣି ଫୁଟି ଆସିଲେ ମାଛ ଭାଜିକି ରଖିଛି, ତାକୁ ଦେବି। ଦେଖନ୍ତୁ, ତରକାରୀ ଫୁଟିଲାଣି। ମୁଁ ମାଛ ଭାଜିକି ରଖିଥିବା ମାଛକୁ ଦେଇଦେବି ମୁଁ। ଟିକେ ଜଷ୍ଟ ଗୋଳେଇ ଦେବା। ଆମ୍ବୁଲ ଯେଉଁ ରଖିଥିଲି ଖଣ୍ଡେ ଦେଇଦେଉଛି, କାରଣ ଟମାଟୋ ଅଲରେଡ଼ି ପକେଇଥିଲି, ବେଶୀ ଖଟା ହେଇଯିବ। ଆମ୍ବୁଲ ଖଣ୍ଡେ ଦେଉଛି। ଟିକେ ଘୋଡ଼େଇ ଦେବା। ଆଉ ଟିକେ ପାଣି ମରିଗଲେ ଭଲ ଲାଗିବ, କାରଣ ବେଶୀ ପାଣି ଦେଲେ ଟେଷ୍ଟ ଲାଗିବନି। ଯେହେତୁ ଚୁନା ମାଛ, ଆଉ ଟିକେ କମ୍ ପାଣି ଦେବା। ଆମର ମହୁରାଳୀ ମାଛ ତରକାରୀ ରେସିପି ରେଡ଼ି ହେଇଗଲାଣି। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାର ଲୋକଙ୍କୁ ଖୁଆନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।